ଜୟ ଶ୍ରୀ ସାଇ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ଆଜି ଶନିବାର। ଯେପରି ଗଲା ଭିଡିଓରେ କହିଥିଲି, ଶନିବାର ସନ୍ଧ୍ୟାରେ ସାଇ ଲୀଳା କଥା କିମ୍ବା ସାଇ ଅନୁଭୂତି ବା ପ୍ରଶ୍ନ ଉତ୍ତର ସିରିଜର ଏକ ଅଧ୍ୟାୟ ପ୍ରସ୍ତୁତ କରିବାକୁ, ଆଉ ସେହି କ୍ରମରେ ଆଜି ପ୍ରଶ୍ନ ଉତ୍ତର ସିରିଜର ଏକ ନୂଆ ଅଧ୍ୟାୟ ପ୍ରସ୍ତୁତ କରୁଛୁ କେବଳ ଆପଣମାନଙ୍କ ପାଇଁ। ଆଶା ଏହି ଭିଡିଓଟିକୁ ବହୁତ ବହୁତ ଭଲ ପାଇବା ଦେବେ। ତେଣୁ ଆସନ୍ତୁ ଆଜି ଦେଖିବା ଏହାର 33ତମ ଅଧ୍ୟାୟ। ଆପଣମାନେ କ'ଣ ଏହାର 32ତମ ଅଧ୍ୟାୟ ଦେଖିନାହାନ୍ତି? ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ଆପଣ ଚାହିଁଲେ ଆମର ପ୍ଲେଲିଷ୍ଟରେ ମଧ୍ୟ ସବୁ ଅଧ୍ୟାୟ ଏକା ସହିତ ଦେଖିପାରିବେ। ଆଜି କ'ଣ ଶ୍ରୀ ସାଇ ସଚ୍ଚରିତ୍ରର ଏକ ଅଧ୍ୟାୟ ଶ୍ରବଣ କରିଥିଲେ? ସତରେ ଯଦି ଆପଣ ବାବାଙ୍କୁ ବିଶ୍ୱାସ କରୁଥାନ୍ତି, ତେବେ ମୁଁ ସବୁବେଳେ କହୁଛି, ଶ୍ରୀ ସାଇ ସଚ୍ଚରିତ୍ରର ଏକ ଅଧ୍ୟାୟ ସର୍ବଦା ଶ୍ରବଣ ବା ପଠନ କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ହଁ, ଗଲା ଅଧ୍ୟାୟରେ ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ଆପଣମାନେ ଏତେ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି, ଆଉ ତାହା ମଧ୍ୟରୁ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ସରୋଜା ବେହେରା। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ଶ୍ରୀମାନ କୈଳାସ ମହାଳି। ଆପଣଙ୍କର କମେଣ୍ଟସଟି ମଧ୍ୟ ବହୁ ଉଚ୍ଚକୋଟୀର ଏବଂ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ହଁ, ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏହିପରି ଶ୍ରଦ୍ଧା ମନରେ ରଖି ଗୋଟିଏ ପ୍ରଶ୍ନ କରନ୍ତୁ। ସେହି ପ୍ରଶ୍ନର ଉତ୍ତର ଶ୍ରୀ ସାଇନାଥ ମହାରାଜ ଆପଣଙ୍କ ମନରେ ସ୍ଥିର କରିଥିବା ସଂଖ୍ୟାର ଅନୁସାରେ ଦେବେ। ପ୍ରତି ଅଧ୍ୟାୟରେ ଆମେ ପାଞ୍ଚଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା ପାଞ୍ଚଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 33ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 129, 141, 154, 163 ଏବଂ 168। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 141 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ, ସମସ୍ତ ପ୍ରକାରର ସମସ୍ୟା ଦୂର ହେବ, ବିଜୟ ତଥା ସଫଳତା ଆପଣଙ୍କର ହେବ। ଯଦି 168 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ରୋଗରୁ ମୁକ୍ତ ହୋଇ ମାସକ ମଧ୍ୟରେ ସମସ୍ତ ଚିନ୍ତାରୁ ଉଦ୍ଧାର ପାଇବେ। ଶ୍ରୀ ସାଇନାଥଙ୍କର ଶରଣରେ ଯାଆନ୍ତୁ। ହଁ, ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଆପଣମାନଙ୍କର ଭଲ ପାଇବା ହେତୁ ଏହି ଚ୍ୟାନେଲକୁ ୟୁଟ୍ୟୁବ ତରଫରୁ ମିଳିପାରିଛି। ଏକ ଡେମୋ ଭିଡିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ସହାୟତା ରାଶି ପଠାଇ ପାରିବେ, ଯାହାଫଳରେ ଆପଣଙ୍କର ନାମ ଏବଂ କମେଣ୍ଟସଟି ହାଇଲାଇଟ୍ ହୋଇ ରହିବା ସହିତ ଆପଣଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିପାରିବେ ବା ନ କରିବେ। ଆଉ ସେହି କ୍ରମରେ ଗଲା ଅଧ୍ୟାୟର ଭିଡିଓଟିରେ ଯେଉଁ ସାଇ ଭକ୍ତ ଆମକୁ ସହାୟତା ପଠାଇଛନ୍ତି, ତାଙ୍କ ନାମଟି ହେଲା ସୁଶ୍ରୀ ପ୍ରଜ୍ଞା ପୋଥାଳ। ଆପଣଙ୍କୁ ହୃଦୟର ସହ ବହୁତ ବହୁତ ଧନ୍ୟବାଦ। ଆଶା ଆପଣ ଏହିପରି ଭଲ ପାଇବା ରଖିଥିବେ। ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିଥାଉ। ଜୟ ଶ୍ରୀ ସାଇ। ହଁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ, ଆଜି ଭିଡିଓର ଲାଇକ୍ ଟାର୍ଗେଟ ହେଲା 1000। କ'ଣ ଆପଣମାନେ ମୋ କଥା ରଖିବେ? ହଁ, ଏବେ ଜାଣିବା ଆଉ ଏକ ନମ୍ବର ବିଷୟରେ। ଯଦି 129 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଗୁରୁଙ୍କୁ ସ୍ମରଣ ଦ୍ୱାରା ଚିନ୍ତା ଦୂର ହେବ ଏବଂ ସକାଳୁ ସକାଳୁ ଶୁଭ ସମାଚାର ପ୍ରାପ୍ତ ହେବ। ବାବାଙ୍କୁ ସର୍ବଦା ଧ୍ୟାନ କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଯଦି 154 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସର୍ବଦା ରହି ଆସୁଥିବା ଚିନ୍ତା ଦୂର ହେବ, ବେମାରରୁ ମୁକ୍ତ ହେବେ। ମନକୁ ଏକାଗ୍ର ରଖିବା ଦ୍ୱାରା ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବେ। ହଁ, ଯେପରି ପୂର୍ବରୁ କହିଥିଲି, ଆପଣମାନଙ୍କର ଯଦି ବାବାଙ୍କ ସହ କିଛି ସୁନ୍ଦର ଅନୁଭୂତି ଥାଏ, ତେବେ ଆପଣମାନେ ନିଜର ଏକ ଅନୁଭୂତିର ଭିଡ଼ିଓ ମୋବାଇଲରେ ମଧ୍ୟ ରେକର୍ଡ଼ିଂ କରି ଆମ ପାଖକୁ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାଇ ପାରିବେ। ଆମେ ତାହା ଏହି ଚ୍ୟାନେଲରେ ଅପଲୋଡ଼ କରି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବୁ। ହଁ, ଏକ ଅନୁରୋଧ, କେବଳ ହ୍ୱାଟ୍ସଆପ୍ କରିବେ, ଦୟାକରି ଫୋନ୍ କରିବେ ନାହିଁ, କାରଣ ଆପଣଙ୍କର ଫୋନ୍ କଲ୍ ରିସିଭ୍ ହେବ ନାହିଁ। ତେଣୁ କଦାପି ଅଭିମାନ କରିବେ ନାହିଁ, ସେଥିପାଇଁ ଆମେ ଦୁଃଖିତ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି 163 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବ୍ୟାକୁଳତାର ଦିନ ଅଟେ। 8 ଦିନରେ କାର୍ଯ୍ୟ ସଫଳ ହେବ। ଶ୍ରୀ ସାଇଙ୍କୁ ହୃଦୟର ସହ ପ୍ରାର୍ଥନା କରନ୍ତୁ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ। ସାଇ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ତାହେଲେ ପୁଣି ଥରେ ଦେଖାହେବା ଆସନ୍ତା ମଙ୍ଗଳବାର ଦିନ ଶ୍ରୀ ସାଇ ସଚ୍ଚରିତ୍ରର ଏକ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।